ନୂଆ ଜୀବନ ପାଇବେ ଅଭିଜିତ ମଜୁମଦାର। ଏହି ବ୍ୟକ୍ତି ଦେଇପାରନ୍ତି ଅଭିଜିତ ମଜୁମଦାରଙ୍କୁ ଲିଭର। ପୁଣି ଥରେ ପୁନର୍ଜନ୍ମ ନେବେ ମ୍ୟୁଜିକ୍ ଦାଦା। ଦର୍ଶକ ବନ୍ଧୁ, ଏବେ ଆଉ କିଛି ରାସ୍ତା ନାହିଁ। ଅଭିଜିତ ମଜୁମଦାରଙ୍କ ଦେହରେ ଲାଗିବାକୁ ଯାଉଛି ନୂଆ ଲିଭର। କାରଣ ଅଭିଜିତ ମଜୁମଦାରଙ୍କୁ ଯେଉଁ ରୋଗ ହୋଇଛି, ସେଥିରେ ଅଭିଜିତ ମଜୁମଦାରଙ୍କ ଲିଭର ପୁରା ନଷ୍ଟ ହୋଇଯାଇଥିବା ନେଇ ସୂଚନା ମିଳିଛି। ଅଭିନେତା ପିଣ୍ଟୁ ନନ୍ଦ ଏବଂ ଉତ୍ତମ ମହାନ୍ତିଙ୍କୁ ହୋଇଥିବା ସେହି ସମାନ ରୋଗ ଏବେ ଅଭିଜିତ ମଜୁମଦାରଙ୍କୁ ହେଇଛି ବୋଲି ସବୁଆଡ଼େ ଲୋକ ଚର୍ଚ୍ଚା କରୁଛନ୍ତି। ତାକୁ ନେଇ ଆଉ ଗୋଟିଏ ନୂଆ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି କି ଅଭିଜିତ ମଜୁମଦାରଙ୍କର ଗୋଟେ ବଡ଼ ଅପରେସନ୍ ହେବ ଏବଂ ସେହି ଅପରେସନରେ ଅଭିଜିତ ମଜୁମଦାରଙ୍କର ଲିଭର କୁଆଡ଼େ ଟ୍ରାନ୍ସପ୍ଲାଣ୍ଟ କରାଯିବ, ଯାହାଫଳରେ ଅନ୍ୟ ଗୋଟିଏ ସୁସ୍ଥ ଲିଭର ଅଭିଜିତ ମଜୁମଦାରଙ୍କ ଦେହରେ ଲାଗିବ ବୋଲି ଏବେ ସବୁଆଡ଼େ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଲିଭର ଜନିତ ରୋଗରେ ଏବେ କୁଆଡ଼େ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର। ପ୍ରଥମେ କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ହେଉଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତର ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ରେଫର କରିଥିଲେ ଏବଂ ଏମ୍ସ ହସ୍ପିଟାଲର ଏବେ କୋମାରେ ଥିବା ନେଇ ସୂଚନା ମିଳିଛି। ଅଭିଜିତ ମଜୁମଦାରଙ୍କ ଦେହ ଦିନକୁ ଦିନ ଅସୁସ୍ଥତା ଆଡ଼କୁ ବଢ଼ିବାକୁ ଲାଗିଥିବା ବେଳେ ଅଭିଜିତ ମଜୁମଦାରଙ୍କର ଲିଭର କୁଆଡ଼େ ଟ୍ରାନ୍ସପ୍ଲାଣ୍ଟ କରାଯିବା ନେଇ ସୂଚନା ମିଳିଛି। ଯଦି ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ଯଦି ଲିଭରକୁ ଅପରେସନ୍ କରାଯାଏ, ତାହେଲେ ଅଭିଜିତ ମଜୁମଦାର ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ନେଇ ନିଜେ ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। ଯାହାକୁ ନେଇ ଏବେ ଅଭିଜିତ ମଜୁମଦାରଙ୍କୁ କିଏ ଲିଭର ଦେବ, ତାକୁ ନେଇ ଏବେ ସବୁଆଡ଼େ ଭାଳେଣି ପଡ଼ିଛି। ଓଡ଼ିଆ ସିନେମା ଜଗତର ଜଣେ ପୁରୁଖା ଗାୟକ, ଜଣେ ପୁରୁଖା ସଙ୍ଗୀତ ନିର୍ଦ୍ଦେଶକ ଯେତେବେଳେ କୋମାରେ ପଡ଼ିଛନ୍ତି, ତାଙ୍କୁ ଲିଭର ଦେବା ପାଇଁ ଏବେ କୁଆଡ଼େ ସବୁଆଡ଼େ ଚର୍ଚ୍ଚା ହେଉଛି। ଅଭିଜିତ ମଜୁମଦାରଙ୍କ ଦେହରେ ନୂଆ ଲିଭର ଲାଗିବ ଏବଂ ସେ ପୁଣି ଥରେ ଗୋଟିଏ ନୂଆ ଜୀବନ ପାଇବେ ନେଇ ତାକୁ ଲୋକ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଅଭିଜିତ ମଜୁମଦାରଙ୍କ କେବେ ସେଇ ବଡ଼ ଅପରେସନ୍ କରାଯିବ, ଆଉ କେବେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ, ଆଉ କେବେ ପୁଣି ଥରେ ସୁସ୍ଥ ହେଇ ଅଭିଜିତ ମଜୁମଦାର ଆମ ଗହଣକୁ ଆସିବେ, ନୂଆ ନୂଆ ଗୀତ କରିବେ। ପୁଣି ଥରେ ସାରା ଓଡ଼ିଶାରେ ଅଭିଜିତ ମଜୁମଦାରଙ୍କ ଗୀତ ସାରା ଓଡ଼ିଶାବାସୀଙ୍କୁ ଝୁମାଇ ଦେବ। Bureau report, A1 Odia.